ସୋମବାର 68,000ରୁ ଅଧିକ କରୋନା ସଂକ୍ରମଣ ସହ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 1 କୋଟି 20 ଲକ୍ଷ ଟପିଯାଇଛି। ସେହିପରି ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ 5 ଲକ୍ଷରୁ ଅଧିକ ଅଛି। ସୋମବାର ଗୋଟିଏ ଦିନରେ 68,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେବା ଗତବର୍ଷ ଅକ୍ଟୋବର ପରେ ପ୍ରଥମ ବୋଲି କୁହାଯାଉଛି। ଯଦିଓ ମଙ୍ଗଳବାର ଏହି ସଂଖ୍ୟା ସାମାନ୍ୟ କମିଛି। ଗତ 24 ଘଣ୍ଟାରେ 56,211 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହି ସମୟରେ 211 ଜଣଙ୍କ କରୋନାରେ ମୃତ୍ୟୁ ହୋଇଛି। ତେବେ ଗତବର୍ଷ ଏହି ସମୟରେ କରୋନାର ପ୍ରଥମ ଲହର ଅପେକ୍ଷା ଚଳିତ ବର୍ଷ ଦେଖାଦେଇଥିବା ଦ୍ୱିତୀୟ ଲହର ଅଧିକ ଦ୍ରୁତ ବେଗରେ ସଂକ୍ରମିତ ହେଉଥିବା ହେଉଛି। ତେବେ ଗ୍ରାଫିକ୍ସ ଜରିଆରେ ବୁଝିବାକୁ ଚେଷ୍ଟା କରିବା କିଭଳି ଦେଶରେ କରୋନାର ପ୍ରଥମ ଲହର ଅପେକ୍ଷା ଦ୍ୱିତୀୟ ଲହର ଅଧିକ ଦ୍ରୁତ ବେଗରେ ସଂକ୍ରମିତ ହେଉଛି। ପ୍ରଥମ ଗ୍ରାଫିକ୍ସରେ ଆପଣ ଦେଖୁଛନ୍ତି ଦେଶରେ କରୋନାର ପ୍ରଥମ ଲହର। ଆମେ ସେପ୍ଟେମ୍ବର ନଭେମ୍ବର କଥା ଆଲୋଚନା କରିବା। ଠିକ୍ ସେହି ସମୟରେ କେମିତି ପ୍ରଥମ ଲହରରେ କେତେ ଦିନରୁ କେତେ ଦିନ ଭିତରେ କରୋନା ସଂକ୍ରମିତଙ୍କ ସଂଖ୍ୟା କେତେ ବଢ଼ିଥିଲା, ଅର୍ଥାତ୍ ଆପଣଙ୍କୁ ଏହି ପ୍ରଥମ ଗ୍ରାଫିକ୍ସ ଜରିଆରେ ଆମେ ଦେଖାଇବା ପାଇଁ ଚାହିଁବୁ। ମାର୍ଚ୍ଚ 11ରେ 18,377 ଥିଲା ଏବଂ ମାର୍ଚ୍ଚ 27ରେ 50,518 କରୋନା ସଂକ୍ରମିତଙ୍କ ସଂଖ୍ୟା ଥିଲା। ଅର୍ଥାତ୍ 18,000ରୁ 50,000 ହେବା ଯାଏ ପ୍ରଥମ ଲହରରେ ଆମକୁ 32 ଦିନ ସମୟ ଲାଗିଥିଲା। ଏହି ସମୟ ସୀମା ଭିତରେ 32 ଦିନ ଭିତରେ ସଂକ୍ରମିତଙ୍କ ସଂଖ୍ୟା 18,000ରୁ 377ରୁ 50,518ରେ ଆମେ ପହଞ୍ଚିଥିଲେ। କିନ୍ତୁ ବଡ଼ କଥା ହେଉଛି ଦ୍ୱିତୀୟ ଲହରରେ ଏହା 17 ଦିନର ସମୟ ନେଇଛି। ଅର୍ଥାତ୍ ଦ୍ୱିତୀୟ ଲହରରେ ଏହା କେଉଁଠି ନା କେଉଁଠି ଦ୍ରୁତ ବେଗରେ ବଢ଼ି ଚାଲିଛି ସଂକ୍ରମିତଙ୍କ ସଂଖ୍ୟା। ଯେଉଁ କଥା ଆମେ ଆଲୋଚନା କରୁଥିଲୁ, ଆମେ ଯାହା କହୁଥିଲୁ 18,000 50,000 ପାଇଁ ଆମକୁ 32 ଦିନ ସମୟ ଲାଗିଥିଲା। କିନ୍ତୁ ବଡ଼ କଥା ହେଉଛି ଦ୍ୱିତୀୟ ଦିନରେ ଆମକୁ କେମିତି 17 ଦିନର ସମୟ ଲାଗିଛି। ଅର୍ଥାତ୍ ବହୁତ କମ୍ ସମୟ ଭିତରେ ଏ ଯେଉଁ ନୂଆ ଷ୍ଟ୍ରେନ୍ ଆସିଛି, ଦ୍ୱିତୀୟ ଲହରର କରୋନା ସଂକ୍ରମଣ ଯେଉଁ ମାଡ଼ି ଚାଲିଛି, ଏହା ବହୁତ କମ୍ ଟାଇମ୍ରେ ଅଧିକ ଲୋକଙ୍କୁ ସଂକ୍ରମିତ କରୁଛି। ତେବେ ଦୈନିକ ସଂକ୍ରମଣ ଦୁଇଗୁଣା ହେବା ପାଇଁ ଗତ ବର୍ଷ ଏହା 32 ଦିନ ସମୟ ଲାଗୁଥିବା ବେଳେ ଦ୍ୱିତୀୟ ଲହରରେ ଏହା 17 ଦିନର ସମୟ ନେଉଛି, ଯାହା ଆମେ କହୁଛୁ ଯେ ଏହା ଦ୍ରୁତ ଗତିରେ କେଉଁଠି ନା କେଉଁଠି ବହୁତ ମାତ୍ରାରେ ଲୋକଙ୍କୁ ସଂକ୍ରମିତ କରୁଛି। ଏହା ଥିଲା ପ୍ରଥମ ଗ୍ରାଫିକ୍ସ, ଯେଉଁ ଗ୍ରାଫିକ୍ସ ମାଧ୍ୟମରେ ଆମେ ଆପଣଙ୍କୁ ଦେଖାଉଥିଲୁ କେତିକି ସମୟ ସୀମା ମଧ୍ୟରେ କେମିତି ସଂକ୍ରମିତ ସଂଖ୍ୟା ଦ୍ରୁତ ଗତିରେ ବଢ଼ି ଚାଲିଛି। ଦ୍ୱିତୀୟ ଲହର, ଯେଉଁଠି ପ୍ରଥମ ଲହରରେ 32 ଦିନ ସମୟ ଲାଗୁଥିଲା, ଏ ଯେଉଁ ଦ୍ୱିତୀୟ ଲହର ଚାଲିଛି, ଅର୍ଥାତ୍ ଆମେ ଦେଖୁଛୁ ମାର୍ଚ୍ଚ ମାସରୁ ସଂକ୍ରମିତଙ୍କ ସଂଖ୍ୟା କେଉଁଠି ନା କେଉଁଠି ବଢ଼ି ଚାଲିଛି। ଭାରତରେ ବର୍ତ୍ତମାନ ସମୟରେ ଦ୍ୱିତୀୟ ଲହର ଆରମ୍ଭ ହୋଇସାରିଛି। ଏହି ଦ୍ୱିତୀୟ ଲହରରେ ବହୁତ କମ୍ ସମୟ ନେଉଛି କରୋନା। ତେବେ ଏସବୁ ଭିତରେ ଆଉ ଗୋଟିଏ ଗ୍ରାଫିକ୍ସ ମାଧ୍ୟମରେ ଆମେ ଆପଣଙ୍କୁ ଆଉ କିଛି ତଥ୍ୟ ଦେଖାଇବା ପାଇଁ ଚାହିଁବୁ। ଏହି ତଥ୍ୟରେ ମହାରାଷ୍ଟ୍ର କଥା ଆମେ ଆଲୋଚନା କରିବା। ବର୍ତ୍ତମାନ ସମୟରେ ସବୁ ରାଜ୍ୟ ତୁଳନାରେ ମହାରାଷ୍ଟ୍ରରେ କରୋନା ସଂକ୍ରମଣ କେଉଁଠି ନା କେଉଁଠି ଉଦ୍ବେଗଜନକ ସ୍ଥିତିରେ ଅଛି। ଅର୍ଥାତ୍ ଏହି ଦ୍ୱିତୀୟ ଲହରରେ ମହାରାଷ୍ଟ୍ରରେ ପରିସ୍ଥିତି ଅଣାୟତ୍ତ ହେଉଛି, ସଂକ୍ରମିତଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢ଼ି ଚାଲିଛି। ତେବେ ସେଇ କଥା ଆମେ ପୁଣି ଥରେ ଆପଣଙ୍କୁ ଦେଖାଇବୁ। ସେହିଭଳି କିଛି ଗ୍ରାଫିକ୍ସ ରହିଛି, ଯେମିତିକି ମାର୍ଚ୍ଚ 8 ତାରିଖରେ 11,141 ଥିଲା, ମାର୍ଚ୍ଚ 18 ତାରିଖରେ ଏହା 11,000ରୁ 23,179ରେ ପହଞ୍ଚିଛି। ଅର୍ଥାତ୍ 11,000ରୁ 23,000 ହେବା ଯାଏ ଆମକୁ ପ୍ରଥମ ଲହରରେ 31 ଦିନ ସମୟ ଲାଗିଥିଲା। ଏହା ଆମେ ମହାରାଷ୍ଟ୍ର କଥା କହୁଛୁ, ଯେଉଁଠି ମହାରାଷ୍ଟ୍ରରେ 31 ଦିନ ଭିତରେ 23,000 ସଂକ୍ରମିତଙ୍କ ସଂଖ୍ୟା ଛୁଇଁ ପାରିଥିଲା। କିନ୍ତୁ ଦ୍ୱିତୀୟ ଦିନରେ ଆପଣ ଦେଖନ୍ତୁ, 31 ଦିନ ଅପେକ୍ଷା 11 ଦିନରେ ଏହି ସଂଖ୍ୟା ଅତିକ୍ରମ କରିଛି। ଅର୍ଥାତ୍ 11 ଦିନ ଭିତରେ ମହାରାଷ୍ଟ୍ରରେ 23,000 କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଛି। ଯେଉଁ କଥା ଆଲୋଚନା କରୁଥିଲୁ, ସବୁ ରାଜ୍ୟ ତୁଳନାରେ ଆପଣ ଯଦି ମହାରାଷ୍ଟ୍ର କଥା ଆଲୋଚନା କରିବେ, ମହାରାଷ୍ଟ୍ରରେ ଧୀରେ ଧୀରେ ଲକଡାଉନ କେମିତି ସେଠାକାର ସରକାର ଘୋଷଣା କରୁଛନ୍ତି, ନାଇଟ୍ କର୍ଫ୍ୟୁ ଜାରି ରହିଛି, ଏସବୁ ଭିତରେ ସଂକ୍ରମିତଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢ଼ି ଚାଲିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ତ୍ତମାନ ସମୟରେ ମହାରାଷ୍ଟ୍ରର ସ୍ଥିତି କିଛି ଭଲ ନାହିଁ। ଏସବୁ ଭିତରେ ଆମେ ପ୍ରଥମ ଲହରର ସ୍ଥିତି କ'ଣ ଥିଲା, ଦ୍ୱିତୀୟ ଲହରର ସ୍ଥିତି କ'ଣ ଥିଲା, କେତେ ଦିନ ସମୟ ଲାଗିଥିଲା, ସେ ସମ୍ପର୍କରେ ଗ୍ରାଫିକ୍ସ ମାଧ୍ୟମରେ ସେହି ତଥ୍ୟ ରଖୁଛୁ, ଯାହା ବୁଝିବାକୁ ଟିକେ ଚେଷ୍ଟା କରନ୍ତୁ। ଯେଉଁଠି ମହାରାଷ୍ଟ୍ରରେ କରୋନା ସଂକ୍ରମଣ 31 ଦିନ ମଧ୍ୟରେ 23,000 ସଂଖ୍ୟା ଛୁଇଁ ପାରିଥିଲା, ସେଠି କିନ୍ତୁ ଦ୍ୱିତୀୟ ଲହରରେ ତାହା ମାତ୍ର 11 ଦିନର ସମୟ ନେଇଛି। ଅର୍ଥାତ୍ 11 ଦିନ ଭିତରେ ଏହି ସଂଖ୍ୟା କେଉଁଠି ନା କେଉଁଠି ମହାରାଷ୍ଟ୍ରରେ ଅତିକ୍ରମ କରୁଛି। ହୁଏତ ଯଦି ଦେଖାଯିବ 24 ଘଣ୍ଟା ମଧ୍ୟରେ କରୋନା 56,000 ମଧ୍ୟ ରହିଛି। ନୂଆ ମାମଲା 56,000 ଆସିଛି, ମୃତ୍ୟୁ ସଂଖ୍ୟା 271ଟି ରହିଛି। କେଉଁଠି ନା କେଉଁଠି ଗୋଟିଏ କଥା କୁହାଯାଉଥିଲା ଯେ ଏ ଦ୍ୱିତୀୟ ଲହରରେ ମୃତ୍ୟୁ ସଂଖ୍ୟା ଏତେଟା ସାମ୍ନାକୁ ଆସୁନି, କିନ୍ତୁ ଏସବୁ ଭିତରେ ଧୀରେ ଧୀରେ ଏ ସଂଖ୍ୟା କେଉଁଠି ନା କେଉଁଠି ବଢୁଛି। ତେବେ ଦୁଇଟି ଗ୍ରାଫିକ୍ସ ଆପଣ ଦେଖୁଥିଲେ, ଗୋଟିଏ ଗ୍ରାଫିକ୍ସରେ ଆମେ କେମିତି ଦେଖାଉଥିଲୁ ପ୍ରଥମ ଲହରରେ କେମିତି ଭାରତରେ ଏହି ସଂଖ୍ୟା ପାଖାପାଖି 50,000 ଛୁଇଁବା ପାଇଁ କେତେ ସମୟ ଲାଗିଥିଲା, କିନ୍ତୁ ଦ୍ୱିତୀୟ ଲହରରେ ଏହା କେମିତି ବହୁତ କମ୍ ସମୟ ନେଉଛି। ସେହିଭଳି ମହାରାଷ୍ଟ୍ରର ସ୍ଥିତି ଯେହେତୁ ସଙ୍ଗୀନ ରହିଛି, ଆମେ ଆପଣଙ୍କୁ ମହାରାଷ୍ଟ୍ରର ସେହି ତଥ୍ୟ ଉପରେ ସାମ୍ନା ରଖୁଥିଲୁ। ତେବେ ପୁଣି ଥରେ ସାରା ଦେଶ କଥା ଆମେ ଆଲୋଚନା କରିବା। ପ୍ରକୃତରେ ଏହି ସାରା ଦେଶରେ ବର୍ତ୍ତମାନ ସମୟରେ କରୋନା ସ୍ଥିତି କେମିତି ରହିଛି, କେମିତି କରୋନା ସଂକ୍ରମିତଙ୍କ ସଂଖ୍ୟା ରହୁଛି, କେମିତି ଏହା ଦ୍ରୁତ ଗତିରେ ବଢୁଛି, ସ୍ଥିତି ନିୟନ୍ତ୍ରଣକୁ ଆସୁଛି କି ନାହିଁ, ସଂକ୍ରମିତଙ୍କ ସଂଖ୍ୟା ଆହୁରି ବଢୁଛି କି ନାହିଁ, ହୁଏତ ଏହା ଜାଣିବା ପାଇଁ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ମଧ୍ୟ, ସନ୍ଦେହ ମଧ୍ୟ ଗୋଟିଏ ଆସୁଥିବ। ଯେହେତୁ ଦ୍ୱିତୀୟ ଲହର ଆରମ୍ଭ ହୋଇସାରିଲାଣି, ଗୋଟିଏ କଥା ସମସ୍ତେ ଆଶା କରୁଥିଲେ ଯେ ସଫଳତାର ସହିତ ଭାରତରେ ଟୀକାକରଣ ଚାଲିଛି, ହୁଏତ ଆଉ ସଂକ୍ରମିତଙ୍କ ସଂଖ୍ୟା ନ ବଢ଼ିପାରେ, ହୁଏତ ପୁଣି ଥରେ କରୋନା ବ୍ୟାକ୍ ନ କରିପାରେ। ଏଭଳି କିଛି ଚିନ୍ତାଧାରା ସମସ୍ତଙ୍କ ଭିତରେ ଥିଲା, ଭାବନା ମଧ୍ୟ ଥିଲା, କିନ୍ତୁ ତାହା ଭୁଲ ପ୍ରମାଣିତ ହୋଇଛି। ଟୀକାକରଣ ସତ୍ତ୍ୱେ ମଧ୍ୟ କେଉଁଠି ନା କେଉଁଠି ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ତେବେ ପୁଣି ଥରେ ଆମେ ସାରା ଦେଶ କଥା ଆଲୋଚନା କରିବା। ସାରା ଦେଶରେ କେମିତି ସେପ୍ଟେମ୍ବର ସୁଦ୍ଧା, ମାର୍ଚ୍ଚ 11 ତାରିଖ କଥା ଆମେ ଆଲୋଚନା କରୁଛୁ, ମାର୍ଚ୍ଚ 11ରେ 18,377 କରୋନା ସଂକ୍ରମିତଙ୍କ ସଂଖ୍ୟା ଥିଲା। ଏହା ଆମେ ସାରା ଦେଶ କଥା କହୁଛୁ, କାହିଁକିନା ଗତ ବର୍ଷ ଆମେ ଦେଖୁଥିଲେ ଧୀରେ ଧୀରେ କେମିତି ସଂକ୍ରମିତଙ୍କ ସଂଖ୍ୟା ବଢୁଥିଲା, ତାହା କିନ୍ତୁ 31 ଦିନର ସମୟ ନେଇଥିଲା। ତାହା ପରବର୍ତ୍ତୀ ସମୟରେ କେମିତି ଦ୍ୱିତୀୟ ଲହର 17 ଦିନର ସମୟ ନେଉଛି। ଆମ ପ୍ରତିନିଧି ସୁଶୀଲ କୁମାର ଦାସ ଯୋଡ଼ି ହୋଇଛନ୍ତି ସମ୍ପର୍କରେ ଆଲୋଚନା କରିବା ପାଇଁ। ସୁଶୀଲ, ଯେଉଁଭଳି ଭାବେ ଆପଣ ଦେଖନ୍ତୁ, ଏଇ ଗ୍ରାଫିକ୍ସ ମାଧ୍ୟମରେ ଆମେ କିଛି ତଥ୍ୟ ରଖିବାକୁ ଚେଷ୍ଟା କରୁଛୁ। ଆପଣ ଦେଖୁଥିବେ ପ୍ରଥମ ଲହରରେ କେମିତି ବହୁତ ବହୁତ ଦିନ ସମୟ ନେଉଥିଲା କରୋନା ସଂକ୍ରମିତ ସଂଖ୍ୟା ବଢ଼ିବା ପାଇଁ, କିନ୍ତୁ ଦ୍ୱିତୀୟ ଲହରରେ କେଉଁଠି ନା କେଉଁଠି ଏହା ଖୁବ୍ କମ୍ ସମୟ ମଧ୍ୟରେ ବହୁତ ଲୋକଙ୍କୁ ସଂକ୍ରମିତ କରୁଛି। କ'ଣ କହିବେ ସମ୍ପର୍କରେ?
ନିଶ୍ଚିତ ଭାବରେ ଲିପି, ଆପଣ ଦେଖନ୍ତୁ, ସରକାର ଏପର୍ଯ୍ୟନ୍ତ କହୁନାହାନ୍ତି ଯେ ଦେଶରେ ଦ୍ୱିତୀୟ ଲହର ଆରମ୍ଭ ହୋଇଯାଇଛି। ଯଦିଓ ସ୍ୱାସ୍ଥ୍ୟ ବିଶେଷଜ୍ଞ ମାନେ କହୁଛନ୍ତି ଯେ ଅନେକ ସ୍ଥାନରେ ଯାହା ସଂକ୍ରମଣର ଗତି ଯେଉଁଭଳି ଭାବରେ ବୃଦ୍ଧି ପାଉଛି ବା ଦୈନିକ ସଂକ୍ରମଣ ଯୋଉ ହାରରେ ଆସୁଛି, ତାକୁ ଦେଖି ସ୍ୱାସ୍ଥ୍ୟ ବିଶେଷଜ୍ଞ ମାନେ କହୁଛନ୍ତି ଅନେକ ସ୍ଥାନରେ କରୋନାର ଦ୍ୱିତୀୟ ଲହର ଆରମ୍ଭ ହୋଇସାରିଛି। କାହିଁକିନା ଗତ ବର୍ଷ ଏହି ସମୟରେ ଯୋଉଭଳି ସଂକ୍ରମଣ ଆସୁଥିଲା, ତାଠାରୁ ଢେର ଅଧିକ ସଂକ୍ରମଣ ବର୍ତ୍ତମାନ ଦେଖିବାକୁ ମିଳୁଛି। ଏବଂ ଯୋଉ କୁହାଯାଉଛି ଯୋଉ କରୋନାର ନ୍ୟୁ ମ୍ୟୁଟାଣ୍ଟ ବା ତାର ଯୋଉ ରୂପ ପରିବର୍ତ୍ତନ କରିକି ସେ ଯେତେବେଳେ ସଂକ୍ରମିତ ହେଉଛି, ନିଶ୍ଚିତ ଭାବରେ ଗତ ବର୍ଷ ଅପେକ୍ଷା ଦ୍ରୁତ ବେଗରେ ସଂକ୍ରମିତ ହେଉଛି କରୋନା ଏଥର। ଆପଣ ଦେଖନ୍ତୁ, ଶନିବାର ରବିବାର 2 ଦିନ ଧରି 62,000ରୁ ଅଧିକ ସଂକ୍ରମିତ, ମାନେ ଦୈନିକ ଗୋଟିଏ 24 ଘଣ୍ଟା ଭିତରେ 62,000ରୁ ଅଧିକ ସଂକ୍ରମିତ ସାରା ଦେଶରେ ଚିହ୍ନଟ ହେଉଥିଲେ ଏବଂ ସୋମବାର ଏହି ସଂଖ୍ୟା 68,020ରେ ପହଞ୍ଚିଲା, ଯାହା କୁହାଯାଉଛି ଗତ ବର୍ଷ ଅକ୍ଟୋବର ମାନେ ଅକ୍ଟୋବର ପରେ ସବୁଠାରୁ ଅଧିକ। ଦ୍ରୁତ ବେଗରେ କିଭଳି କରୋନା ସଂକ୍ରମିତ ହେଉଛି, ତାହା ଏଇ ଯୋଉ ମାର୍ଚ୍ଚ ମାସ ଆରମ୍ଭରୁ ଆମେ ଦେଖିବାକୁ ପାଉଛେ। ଯଦିଓ ଆଜି ସାମାନ୍ୟ କମିଛି ବା ଗତ 24 ଘଣ୍ଟା ଭିତରେ ସାମାନ୍ୟ କମିଛି, 56,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହେଇଛନ୍ତି। କିନ୍ତୁ ଆପଣ ଦେଖନ୍ତୁ କୋଉଭଳି ଭାବରେ ଟ୍ରେଣ୍ଡ, ଆପଣ ଯେମିତି ଗ୍ରାଫିକ୍ସରେ ଦେଖାଉଥିଲେ, ଗତ ବର୍ଷ ସେପ୍ଟେମ୍ବର ଅକ୍ଟୋବର ସମୟରେ ଯେତେବେଳେ ପିକ୍ରେ ଥିଲା କରୋନା, ଗୋଟିଏ ଦିନରେ 60,000, 70,000, 80,000 ପର୍ଯ୍ୟନ୍ତ ସଂକ୍ରମିତ ଚିହ୍ନଟ ହଉଥିଲେ। ବର୍ତ୍ତମାନ ସେଇଭଳିଆ ସ୍ତରକୁ ଆସିଛି। ଏବଂ କିନ୍ତୁ ଆପଣ ଦେଖିବେ ଯୋଉ ଦୈନିକ ବେସିସରେ ଯୋଉ ଡେଲି ବା ଯୋଉ ଦୈନିକ ସଂକ୍ରମଣ, ତାହା କେମିତି ଦ୍ରୁତ ବେଗରେ ବୃଦ୍ଧି ପାଉଛି। ଆପଣ ଯୋଉ ପ୍ରଥମ ଗ୍ରାଫିକ୍ସରେ ଯେମିତି ଦେଖାଉଥିଲେ ଯେ ସାରା ଦେଶରେ ଯେତେବେଳେ ଅଗଷ୍ଟ, ଗତ ବର୍ଷ ସେପ୍ଟେମ୍ବର ଅକ୍ଟୋବରରେ ଯୋଉ 18,000ରୁ 50,000, ମାନେ ଦୈନିକ ସଂକ୍ରମଣ 18,000 ଏବଂ ଦୈନିକ ସଂକ୍ରମଣ 50,000 ପହଞ୍ଚିବା ପାଇଁ 32 ଦିନ ଲାଗୁଥିଲା। କିନ୍ତୁ ଆପଣ ମାର୍ଚ୍ଚରେ ଯେମିତି ଦେଖାଉଥିଲେ, ଚଳିତ ମାର୍ଚ୍ଚରେ ଯୋଉଭଳି ଭାବରେ ଡାଟା ଆସିଛି, ମାର୍ଚ୍ଚ 11 ତାରିଖରେ ଯେତେବେଳେ 18,377 ଦୈନିକ ସଂକ୍ରମଣ ଚିହ୍ନଟ ହୋଇଥିଲେ, ଏହା 50,000 ପହଞ୍ଚିବା ପାଇଁ ବା ଡବଲ ହେବା ପାଇଁ ମାତ୍ର 17 ଦିନ ଲାଗିଥିଲା। ଚିନ୍ତା କରନ୍ତୁ, ପ୍ରଥମ ପିକ୍ ବେଳେ ବା ପ୍ରଥମ ଲହର ବେଳେ 32 ଦିନ ଯୋଉ ସଂକ୍ରମଣ ସଂଖ୍ୟା ପହଞ୍ଚିବା ପାଇଁ ଲାଗୁଥିଲା ଦୈନିକ ସଂକ୍ରମଣ ସଂଖ୍ୟା, ତାହା ବର୍ତ୍ତମାନ 17 ଦିନ ଲାଗୁଛି। ସେମିତି ମହାରାଷ୍ଟ୍ରର କଣ୍ଟ୍ରିବ୍ୟୁସନ ସବୁଠୁ ଅଧିକ ରହିଛି ସାରା ଦେଶରେ ସଂକ୍ରମିତଙ୍କ ସଂଖ୍ୟା ଭିତରେ। ମହାରାଷ୍ଟ୍ରରେ ମଧ୍ୟ ଆପଣ ଦେଖନ୍ତୁ, ଯେତେବେଳେ ଗତ ବର୍ଷ ବା ପ୍ରଥମ ଲହର ସମୟରେ 31 ଦିନ ଲାଗୁଥିଲା 11,000ରୁ 21,000 ପହଞ୍ଚିବା ପାଇଁ, ମାନେ ଡବଲ ହେବା ପାଇଁ, ଏବେ ମାତ୍ର 11 ଦିନ ଲାଗୁଛି। ତେଣୁ ନିଶ୍ଚିତ ଭାବରେ ଏହା ଚିନ୍ତାଜନକ ବିଷୟ। କରୋନାର ଯୋଉ ନ୍ୟୁ ମ୍ୟୁଟାଣ୍ଟ ଆସିଛି, ଏହା ଅଧିକ
ତେବେ ସୁଶୀଲ, ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ଆପଣ ଦେଖନ୍ତୁ, ଏହି ସଂଖ୍ୟା ଯଦି ଦ୍ୱିତୀୟ ଲହରରେ ଏତେ ଦ୍ରୁତ ଗତିରେ ବଢି ଚାଲେ, ତେବେ କେଉଁଠି ନା କେଉଁଠି ଆମେ 60,000ରୁ ଆମେ ଲକ୍ଷେ ଛୁଇଁବା ପାଇଁ ବେଶୀ ସମୟ ଲାଗିବନି ତାହେଲେ?
ନିଶ୍ଚିତ ଭାବରେ ଲିପି, ଆପଣଙ୍କ ଅନୁମାନ ଏକଦମ ସଠିକ। ଆପଣ ଦେଖନ୍ତୁ, ଗତକାଲି ହୋଲି ଉତ୍ସବ ପାଳନ କରାଗଲା ସାରା ଦେଶରେ। ଆପଣ ଦେଖିଥିବେ, ସରକାରଙ୍କର ବାରଣ ସତ୍ତ୍ୱେ ଲୋକମାନେ ବାହାରକୁ ଆସିଲେ, ହୋଲି ଖେଳିଲେ, ସାମାଜିକ ଦୂରତା ରକ୍ଷା କଲେ ନାହିଁ, ମାସ୍କ ପିନ୍ଧିଲେ ନାହିଁ, ପରସ୍ପରକୁ ରଙ୍ଗ ଲଗାଇଲେ। ଆପଣ ଦେଖୁଥିଲେ ଉତ୍ତରପ୍ରଦେଶର ମଥୁରାରୁ, ହରିଦ୍ୱାରରୁ କୋଉଭଳି ଭାବରେ ଚିତ୍ର ସାମ୍ନାକୁ ଆସୁଥିଲା। ପଶ୍ଚିମବଙ୍ଗରେ ମଧ୍ୟ ସେଇଭଳି ଲୋକମାନେ ପରସ୍ପରକୁ ରଙ୍ଗ ଲଗେଇ ହୋଲି ଖେଳିଛନ୍ତି। ସରକାର ଆଗରୁ, ବହୁ ଆଗରୁ ସତର୍କ କରାଇଥିଲେ, ହୋଲି ଠାରୁ ଇଦ ଉଲ ଫିତର ପର୍ଯ୍ୟନ୍ତ କଟକଣା ଲଗାଇବା ପାଇଁ, ଲୋକଙ୍କୁ ଭିଡ ନ ଜମାଇବା ପାଇଁ। ଆପଣ ଦେଖୁଥିବେ, ଓଡ଼ିଶାରେ ମଧ୍ୟ ବିଭିନ୍ନ ପ୍ରକାର ପର୍ବପର୍ବାଣୀ ଚାଲିଛି। ଗଞ୍ଜାମରେ ଚୈତ୍ର ପର୍ବ ଚାଲିଛି, ଦଣ୍ଡନାଚ ଚାଲିଛି, ମାଲକାନଗିରିରେ ବଡ଼ଯାତ୍ରା ଚାଲିଛି। ସରକାର ସବୁ କଟକଣା, ପ୍ରଶାସନ ସବୁ କଟକଣା ଲଗାଉଛନ୍ତି, ଲୋକମାନେ ଯେଭଳି ଭିଡ ନ କରିବେ, ସାମାଜିକ ଦୂରତା ବଜାୟ ରହିବ, ମାସ୍କ ରହିବ। କାହିଁକି ନା ଦ୍ୱିତୀୟ ଲହର ବା କରୋନାର ସେକେଣ୍ଡ ପିକ୍ ଆରମ୍ଭ ହେଇସାରିଛି ଏବଂ ଏଇ ଯୋଉ ପର୍ବପର୍ବାଣୀ ଯେତେବେଳେ ଶେଷ ହେବ, କଳ୍ପନା କରିହେବନି କେତେ ସଂଖ୍ୟାରେ ସଂକ୍ରମିତ ସାମ୍ନାକୁ ଆସିପାରନ୍ତି। କାହିଁକି ନା ବର୍ତ୍ତମାନ ଯଦି 60,000, 50,000 ଏଭଳି ଦୈନିକ ସଂକ୍ରମଣ ବାହାରୁଛି, ତାହେଲେ ଆଗକୁ ଏଇ ସଂଖ୍ୟା ହୁଏତ ବଢିପାରେ। ଏଭଳି ଏକ ଆଶଙ୍କାକୁ ମଧ୍ୟ ଏଡାଇ ଦିଆଯାଇ ନପାରେ, ଲିପି।
ନିହାତି ରୂପେ ପର୍ବପର୍ବାଣୀ ସହ ବର୍ତ୍ତମାନ ସମୟରେ ଅନେକ ବିଧାନସଭା ନିର୍ବାଚନ ଅନେକ ରାଜ୍ୟରେ ମଧ୍ୟ ଚାଲିଛି ବା ଇଲେକ୍ସନ ଚାଲିଛି। ହୁଏତ ଏଥିପାଇଁ ପରବର୍ତ୍ତୀ ସମୟରେ ଗୋଟିଏ ଭୟଙ୍କର ଚିତ୍ର ନ ଆସୁ, ଏହା ଆଶା କରିବା। ଧନ୍ୟବାଦ ସୁଶୀଲ, ଆପଣଙ୍କର ତମାମ ଆଲୋଚନା ପାଇଁ।